100 ମହିଳାର ଫାଉଣ୍ଡେସନ। ଆପଣ ନିଜେ ଚିନ୍ତା କରନ୍ତୁ, ଆମେ ତ ଭୁଲେଇ ଦେଇପାରିବାନି। 15 ଫୁଟ, 25 ଫୁଟ, 40 ଫୁଟ ଗାତଟା କେତେ ବଡ଼ ନିର୍ମାଣ ପାଇଁ କରାଯାଏ? ଯଦି ଗୋଟେ ଲୋକ ପାଇଖାନାଟା କରିବ କି କ୍ଲକ୍ ରୁମ୍ଟା କରିବ, ତାର ଏତେ ବଡ଼ ଗାତ କ'ଣ ଦରକାର? ସେ ତ ସେଇଠି ଆଣିକି ଥୋଇଦେବ। ମୁଁ ଏନେ ଜଳଛତ୍ର ବାଣ୍ଟିବି ଲୋକଙ୍କ ପାଇଁକା, ତାହେଲେ ମୁଁ ତ ଗୋଟେ ଖାଲି କନାଟେ ଗୁଡ଼େଇକି ମୁଁ ପାଣି ବାଣ୍ଟିବି, ମୋର 50 ଫୁଟ ଗାତ କ'ଣ ଦରକାର? ଇଏ ଅଣ୍ଡରଗ୍ରାଉଣ୍ଡ ପାଇଁ ଏବଂ ଅନ୍ୟାନ୍ୟ କାମ ପାଇଁକା ଏଗୁଡ଼ା ସବୁ ତିଆରି ହେଉଛି। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଏନ୍ଏମ୍ଏ ଆକ୍ଟକୁ ବେଆଇନ ଭାବରେ କରିକି ଏମାନେ କରୁଛନ୍ତି। ଯଦି ଜିଲ୍ଲାପାଳ ପ୍ରକୃତରେ ସତିଆ, ଅଧିକ ଲୁଚଉଛନ୍ତି କମ୍ ଦେଖାଉଛନ୍ତି, ଯଦି ଜିଲ୍ଲାପାଳ ପ୍ରକୃତରେ ସତିଆ, ତାହେଲେ ଜିଲ୍ଲାପାଳ ସମସ୍ତ ଜିନିଷଟାକୁ ସେ ପୁରା କାଗଜଟାକୁ ଦେଖାନ୍ତୁ। ଯେଉଁ ଅନୁମତି ସେ ପାଇଛନ୍ତି, ସେ ଅନୁମତି ପତ୍ରଟା ସମ୍ପୂର୍ଣ୍ଣ ଦେଖାନ୍ତୁ। ଗୋଟେ ଲାଇନ୍ କ'ଣ ଦେଖେଇ ଦେଇକିରି 10ଟା ଲାଇନ୍ ଲୁଚଉଛନ୍ତି। ଯେଉଁଗୁଡ଼ାକ ତାଙ୍କ ବିରୁଦ୍ଧରେ ଯାଇଛି ଏଇଟା ଲୁଚଉଛନ୍ତି। ମୁଁ ସେଟା ଦେଖିଛି ଆଗୁଆ, ସେପ୍ଟେମ୍ବରରୁ ଆସିଲାଣି। ଏବଂ ଆପଣଙ୍କ ପ୍ରତିନିଧି ଦିଲ୍ଲୀ ପ୍ରତିନିଧି କୁହନ୍ତୁ, ସେ ସେଠୁ ଦେଖେଇବେ। ମୁଁ ଆରଟିଆଇ ଆକ୍ଟର ଦିଲ୍ଲୀପ ବରାଳଙ୍କୁ କହୁଛି, ଏଟା ମଧ୍ୟ ସେ ଆରଟିଆଇରେ ମାଗନ୍ତୁ, ନହେଲେ ହାଇକୋର୍ଟରେ ଫାଇଲ୍ କରନ୍ତୁ, ଯାହାଦ୍ୱାରା ହାଇକୋର୍ଟ ମଗେଇବ ସେଟା ଦେଖିବା ପାଇଁ। ଲୁଚାଏ କିଏ? ଯିଏ ଚୋରି କରେ ସେ ଲୁଚାଏ। ଜିଲ୍ଲାପାଳ କ'ଣ ମୋଡ଼ିକି ଲୁଚଉଛନ୍ତି? ଆରେ ଯଦି ସେ ପୁରୁଣା ଜିଲ୍ଲାପାଳ ହେଉଛି ମିଛୁଆ ରାଧୁଆ ଅରବିନ୍ଦ ଅଗ୍ରୱାଲ ଚାବି ଲୁଚେଇଲେ, ସେମିତି ତମେ କ'ଣ ଲୁଚଉଛ? ଖୋଲିକି ଦେଖାଅ।
ପ୍ରିୟଦର୍ଶନ ବାବୁ, ଯୋଉ ଗୋଟେ ଭିଡିଓ ଜାରି କରାଗଲା ଯେତେବେଳେ ହେରିଟେଜ କରିଡର ପ୍ରକଳ୍ପକୁ ମୋହର ବାଜିଲା କ୍ୟାବିନେଟରେ, ଯୋଉ ଯାହା ଯାହା ରୂପରେଖ ରହିବ ତାହା ବର୍ଣ୍ଣନା କରାଗଲା। ବର୍ତ୍ତମାନ ଯୋଉ ପ୍ରିଲିମିନାରୀ କାମ ଯୋଉ ହବ ତାର ଗୋଟେ ଭିଡିଓ ରିଲିଜ କରିବା ଆବଶ୍ୟକ ରହିଛି।
ଭିଡିଓ ରିଲିଜ କରିବା ଆବଶ୍ୟକତା ରହିଛି। କ'ଣ କାମ କରୁଛନ୍ତି ସ୍ପଷ୍ଟ ଭାବରେ ଜଣେଇବାର ଆବଶ୍ୟକତା ରହିଛି। ମନ୍ଦିରଟା ସର୍ବସାଧାରଣଙ୍କର, ଏଇଟାକୁ ସରକାରଙ୍କର ନୁହଁ କି ୟାକୁ ନବୀନ ବାବୁ, ଜାନକୀ ବାବୁ, ବିଜୁ ପଟ୍ଟନାୟକ ତିଆରି କରିନାହାନ୍ତି। ଇଏ ବହୁତ ହଜାର ହଜାର ବର୍ଷର ଓଡ଼ିଆ ଜାତିର ଗୌରବ। ସେତେବେଳେ ଓଡ଼ିଆ ଜାତି କେତେ ବିରାଟ ଜାତି ଥିଲା, ଏଭଳି ମନ୍ଦିର ତିଆରି କରିଥିଲେ ପୁରୀ ମନ୍ଦିର, ଭୁବନେଶ୍ୱର ମନ୍ଦିର, ଲିଙ୍ଗରାଜ ଏବଂ କୋଣାର୍କ। ଆଜିକାଲି କିଏ ତିଆରି କରିଦେବେ? ତେଣୁକରି ଏମାନେ ଏଇଟା କଲା ପୂର୍ବରୁ ସବୁ ଜିନିଷ ଲୋକଙ୍କୁ ସର୍ବସାଧାରଣଙ୍କୁ ଜଣାଇବା ଦରକାର, ମିଟିଂ କରିବା ଦରକାର, ଜନଶୁଣାଣି କରିବା ଦରକାର, ଭଲ ଭଲ ଲୋକଙ୍କୁ କମିଟିରେ ରଖିକି ଶିଳ୍ପୀମାନଙ୍କୁ ନେବା ଦରକାର। ଟାଟା ଆଉ ଓବିସିସି କେତେଟା ମନ୍ଦିର ତିଆରି କରୁଛନ୍ତି? ସେମାନେ ବ୍ରିଜ୍ ତିଆରି କରିବେ, ଘର ତିଆରି କରିବେ, ବାଡ଼ ତିଆରି କରିବେ। ତେଣୁକରି ବନ୍ଧ ବାଡ଼ ତିଆରି କରୁଥିବା ସଂସ୍ଥାକୁ ମନ୍ଦିର ଏଥିରେ ଶିଳ୍ପୀମାନଙ୍କୁ ନ ଡାକି ଏମାନଙ୍କୁ ମନ୍ଦିର ତିଆରି ଦାୟିତ୍ୱ ଦେବାର କାରଣ ହେଲା କେବଳ 3200 କୋଟି ଯେଉଁ ଖର୍ଚ୍ଚ ହେବ, ସେଥିରୁ 2000, 2500, 3000 କୋଟି କେମିତି ଆମେ ଖାଇଯିବା।